ଆମର ମିଟୁ ଆସିଛି, ମିଟୁ ନା ଗୋଟେ ମିଟୁ ଛୁଆ ଆସିଛି, ତାକୁ ଖୁଆ ପିଆ କରାହେଉଛି ଅବିକା। ଫଳ ସବୁ ଖାଉଛି। ସିରିଞ୍ଜିରେ ପାଣି ପିଇବ ବର୍ତ୍ତମାନ। ବର୍ତ୍ତମାନ ଆମେ ବାହାରିଲୁ, ଠାକୁର ଭୋଗ ଖାଇବେ। କ'ଣ ଖାଇବେ? ସର ଲବଣୀ, ସର ଲବଣୀ ଠାକୁର ଖାଇବେ। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ। ଆଉ କ'ଣ କ'ଣ ହେଉଛି ଆଗକୁ ସବୁ ଦେଖେଇବୁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଏବେ ଦୋଳ ପର୍ବ ଚାଲିଛି, ଯେଉଁଟାକି ରାଧାକୃଷ୍ଣ ବର୍ତ୍ତମାନ ଆସିବେ, ଭୋଗ ଖାଇବେ, ତାକୁ କୁହନ୍ତି ସର ଲବଣୀ। ମୁଁ ଯାଉଛି, ମୋ ସାଙ୍ଗରେ ଏମାନେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଇଏ ଯାଉଛି, ଇଏ ହେଉଛନ୍ତି ଗୀତା ଦେବୀ ଯାଉଛନ୍ତି। ଏ ତ ଦୁଇ ଜଣଙ୍କ ନାଁ କହିଦିଅ। ହଁ, ଏ ଦୁଇ ଜଣ ବି ଯାଉଛନ୍ତି। ବର୍ତ୍ତମାନ ଯିବା, ଚାଲ ସେଠି ଦେଖିବା କ'ଣ ହେଉଛି। ଯିବା ତ? ଚାଲ ସେଠି ଯିବା, ଦେଖିବା କ'ଣ ସବୁ ହେଉଛି। ଚାଲିଲୁ ବର୍ତ୍ତମାନ ଆମେ। ସର ଲବଣୀ ଖାଇବେ ଠାକୁର। ବର୍ତ୍ତମାନ ଭୋଗ ନେଇ ଆମେ ରେଡ଼ିରେ ଯାଉଛୁ ନା ନାଇଁ? ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଏ ଯେଉଁ ସର ଲବଣୀ ଖିଆ ପ୍ରୋଗ୍ରାମ ଚାଲିଛି, କ'ଣ କ'ଣ ଆଜି ଭୋଗ ହେଉଛି?
ଆଜ୍ଞା। ଆମର କ୍ଷୀର, ଛେନା, ଉଖୁଡ଼ା, ଫେଣି, ଜଲିପି, କଦଳୀ, ଆଉ ତେଲ ପିଠା, ଆଉ କଦଳୀ, ସେଓ, ମିଠା, ସବୁ ପ୍ରକାର ମିଶିକି ଚକଟା ଚକଟି ହୁଏ। ଆଉ ଛେନା କ୍ଷୀର କୁହାହେଇଛି ଆଗକୁ।
ଚକଟା ଚକଟି। ହଁ, ପଣା କରାହବ।
ହଁ, ପଣା କରାଯିବ।
ପଣା କରାହେଇ କ'ଣ ହବ ତାପରେ?
ଠାକୁର ପିଇବେ। ଠାକୁର ତ ପିଇବେ ନାହିଁ, ସେ ବାସ୍ନା ପାଇବେ, ମଣିଷ ପିଇବେ।
ଆଚ୍ଛା, ଠାକୁରଙ୍କ କତିରେ ଭୋଗ ଲଗା ହବ। କେତେବେଳକୁ ଆରମ୍ଭ ହବ ଏ ପ୍ରୋଗ୍ରାମ?
ହଁ, ହେଇଯିବ ଆଉ 2:30 ବେଳକୁ ହେଇଯିବ, 3ଟା ପାଖାପାଖି।
2:30, 3ଟା ପାଖାପାଖି ବେଳକୁ ହେଇଯିବ। ଆଚ୍ଛା, ଏ ପୂଜା ପାଇଁ ଆଜି କ'ଣ ଉପାସ ନା ଖିଆ ପିଆ ହେଇଛି?
ଭୋଗ ହେଇସାରିଲା ପରେ ଖିଆ ହବ।
ଭୋଗ ହେଇସାରିଲା ପରେ ଖିଆ ହବ।
ସମସ୍ତେ ସର ଲବଣୀ ପାଇବେ ବୋଲି ଗ୍ରାମର ବାରଣା ଲୋକ ଆସିକି ଏଠି ଠିଆ।
ବହୁତ ଲୋକ ଆସିକି ଏଠି ଅଛନ୍ତି ଅପେକ୍ଷା କରିକି ସର ଲବଣୀ ପାଇବା ପାଇଁ। ବର୍ତ୍ତମାନ ଠାକୁର ବି ଆସିଗଲେଣି, ଠାକୁର ଦାଣ୍ଡରେ ବସିଛନ୍ତି। ଆଉ ଟିକେ ପରେ ଆମେ ଠାକୁରଙ୍କୁ ଦେଖିବା, ସମସ୍ତଙ୍କୁ ଦେଖେଇବା ହେଲା। ଏଭଳିଆ ସବୁ କାର୍ଯ୍ୟକ୍ରମ ପ୍ରଥା ରହିଛି ସବୁ ଗାଁ ଗଣ୍ଡାରେ। ଦୋଳ ପୂର୍ଣ୍ଣିମା ବେଳେ ଠାକୁର ଆସି ଏମିତି ସର ଲବଣୀ ଖାଆନ୍ତି, ଭୋଗ ଖାଆନ୍ତି। ଏ ଆଉ ଜଣେ ଆସିଲା ବର୍ତ୍ତମାନ। ଏଇଠିକି।
ଢାଳିବ, ଢାଳିବ, ଢାଳିବ।
ହଁ, ଠାକୁର ଠାକୁର ଦେଖିବା ଚାଲ।
ଏଇ ଯା ଯା ଯା, ଯା।
ଶୋଇଲା।
କରୁଛି ପରା, ମୁଁ ଭିଡ଼ିଓ କରିକି ପଠେଇବି। କରୁଛି ବା, ଏ ମାରି।
ଆଡ଼ୁ
କରୁଛ? ହଁ।
ଆଉ ଚନ୍ଦନ ପୁଅ ଦେଲୁନି?
ଚନ୍ଦନ ପିଢା ଗୋଟେ ମଗା, ପିଢା ଗୋଟେ ଆଣି ଦଉନା।
ଚନ୍ଦନ ଦେଇଛି, ଆଗ ଫୁଲ। ଆଉ ଗୋଟେ ଧୂପକାଠି ଅଛି, ମଗାଅ।
ଠାକୁର ଗଲେ। ଠାକୁର ଗୋଟେ ବିମାନ ଉଠିଗଲା, ଆଉ ଗୋଟେ ବିମାନ ଅଛି, ଉଠିବ ବର୍ତ୍ତମାନ, ଯିବ ସେପଟକୁ। ଆଉ ଜଣଙ୍କ ଦାଣ୍ଡକୁ। ବର୍ତ୍ତମାନ ଆଉ ଗୋଟେ ବିମାନ ଯିବ, ଆଉ ଗୋଟେ ବିମାନ ବର୍ତ୍ତମାନ ଉଠିବ। ଧର ଧର ଧର।
ମାଗଣା ଖାଇକି ପେଟ ବଢିଗଲାଣି ତୋର।
ଜଗନ୍ନାଥ ସାହୁ ଓରଫ ଜଗା। ଆରେ, ବଜେଇକି ଚାଲ। ବର୍ତ୍ତମାନ ପଣା ପିଆ ପିଇ ଚାଲିଛି। ସମସ୍ତେ ମିଶିକିରି ସର ଲବଣୀ ଖାଉଛନ୍ତି। ଷଣ୍ଢ ବି ଗୋଟେ ପଶିଗଲାଣି ମଝିରେ। ବାଜା ବଜଉନ ଆଉ ଖାଲି ବନ୍ଦ କଲେ କ'ଣ ହବ? ପାଉଣା ଦେବେନି? ବଜାଅ, ବଜେଇ ଦିଅ ଟିକେ। ବର୍ତ୍ତମାନ ପଣା ପିଆ ବି ଚାଲିଛି। ଦେଖା ଦେଖା ଦେଖା, ସମସ୍ତେ ଏଇଠିକି ଆସ, ଏଇଠିକି ଆସି ଦେଖା। ସମସ୍ତେ ପଣା ପିଉଛନ୍ତି ବର୍ତ୍ତମାନ। ପଣା ଦେଖେଇ ଦିଅ, ପଣା ଦେଖେଇ ଦିଅ। ସାଡ଼କୁ ଯା, ପଛକୁ ଟିକେ ଯା, ପଛକୁ ଟିକେ ଯା। ବର୍ତ୍ତମାନ ପଣା ତ ପଣା ଦେଖାଯିବନି, ତାର ଷ୍ଟିଲ୍ ଗ୍ଲାସରେ ତା ପଣା ଦେଖାଯିବନି କହୁଛି।
ଦେଖାଯିବନି।
ବର୍ତ୍ତମାନ ପଣା ପିଆ ପିଇ ଧୁମ୍ ଜୋରସୋର ଚାଲିଛି। ଆଉ ସେଠି ସେ ବୁଲୁଛି, ବୁଲୁଛି, ବୁଲୁଛି।
ତାଙ୍କ ମାମୁଁ ନେଇକି ଆସିଲେ ଗୋଟେ ଗ୍ଲାସ, କହିଦିଅ। ମାମୁଁ, ମୁହଁ ଟିକେ ଦେଖାଅ ଭାଇ।
ହଁ।
ଠିକ ଟିକେ ଡାଉନ। ଟିକେ ପଣାଟା, ପଣା ଦବା ଲୋକ।
ହଁ, ବହୁତ ବଡ଼ ବଡ଼ ହଉଛନ୍ତି ଇଏ।
ମୁଁ ପଣା ଏପର୍ଯ୍ୟନ୍ତ ପିଇନି। ମୋ ସ୍ୱାମୀ ପିଇଲେ, ମୁଁ ତାଙ୍କୁ ଟିକେ ପିଇଦେବି। ମତେ ଟିକେ ଦଉନ।
ତୁ କାକୁଡି ନାହିଁ।
ତମେ ଟିକେ ପିଇଦିଅ। ଆମ ପଣା ଟିକେ ପିଇଦିଅ। ଭିଡିଓ ହଉଛି ବା। ଆମେ ବି ଟିକେ ଟେଷ୍ଟ କରୁଛୁ ଭାଇ, ତମେ ଟିକେ ପିଇଦିଅ।
ହଁ, ତମେ ଆଗେ ପିଅ, ଆମେ ପିଇବୁ। ଭଲ ଭଲ ଲାଗୁଛି ତ? ଏଇ ଗ୍ଲାସ୍ ପିଇଲଣି? 2 ଗ୍ଲାସ୍ ପିଇଲଣି? ତୁ କେତେ ଗ୍ଲାସ୍ ପିଇଛୁ?
ଗୋଟେ ଗ୍ଲାସ ପିଉଛୁ।
ତୋର? ହଁ।
ମୁଁ ବି ଗୋଟେ ଗ୍ଲାସ।
ତୁ ଗୋଟେ ଗ୍ଲାସ୍ ପିଇଛୁ?
ହଁ।
ଆମ କଂସା ବା।
ମୋତେ କିଛି ସମୟ ପରେ ପଣା ମିଳିଲା, ସର ଲବଣୀ ଯାହାକୁ କହୁଛନ୍ତି, ଠାକୁରଙ୍କର ପ୍ରସିଦ୍ଧ ଭୋଗ। ମୁଁ ବର୍ତ୍ତମାନ ପିଉଛି। ବଢ଼ିଆ ଲାଗୁଛି। ମସ୍ତ। ସର ଲବଣୀ ବଢ଼ିଆ ଟେଷ୍ଟ ଅଛି। ଏଇଠି ଯା, ଏଇଠି, ଏଇଠି। ହଁ, ତୋ ନାଁ କ'ଣ କହ? କ'ଣ ତୋ ନାଁ? ଆଁ, ତୁ କୋଉଥିରେ ପଢୁଛୁ? ଆଁ, ଅଙ୍ଗନବାଡ଼ି?
ସବୁ ଏ ବର୍ଷ କ'ଣ ଜରିରେ ବୁଡ଼େଇ
ଅଙ୍ଗନବାଡ଼ିରେ ପଢୁଛୁ? ଆଉ ଅ ଆ ସବୁ ଜାଣିଲାଣୁ? କ'ଣ କ'ଣ ପାଠ ଜାଣିଛୁ କହିଦେଲୁ, ଆଡ଼କୁ ଦେଖିକି କହ। ହଁ, ଆଉ କ'ଣ ସବୁ ଜାଣିଛୁ? ଖାଲି ଅ ଆ ଜାଣିଛୁ, ଆଉ କିଛି ଜାଣିନୁ? ଆଉ ମୋବାଇଲ ଦେଖିବା ଜାଣିଛୁ?
ମୋବାଇଲ ନମ୍ବର ଲଗେଇଲୁ କେମିତି? ଯାଉନୁ ପିଇସା ପାଖକୁ ଏଠି।
ମୋବାଇଲ ନମ୍ବର ଲଗେଇବା ଜାଣିଛୁ?
କହ, ହଁ କହ।
ଆଉ ଏଇଠିକି ଆସେ, ଏଇଠିକି ଆସେ। ତ ଫୋନ୍ ଦେଖି ତୋ ନାଁ କହିବୁ ହେଲା। ଏଇଠିକି ଆ।
ଫୋନରେ କ'ଣ ଦେଖିକି ଖାଇବୁ ଏଇ?
ହଉ ଆଣେ ନା।
ଗୋଟାଏ ଫୋନ ଦେଖେ, ଦିଟା ଦେଖୁନୁ ନା, ଆଉ ଦିଟା ଦେଖୁନୁ। ଗଲା ଦିଟା ଫୋନ। ତୁ ଫୋନରେ କ'ଣ ଦେଖୁଛୁ?
ତୁ କଣ
କଣ ପଚାରୁଛନ୍ତି ବା ପିଜା?
କହିଦେ।
ପିସା ନେଇ କହିଦେ।
କହିଦେ।
କାର୍ଟୁନ ମୁଁ ଦେଖିବି।
ଇଆଡ଼େ ଅନେଇ କହିଦେ।
ତ ପିସାର ଲକ କଣ ଟିକେ କହିଦେଲ, ପିସା ପଚାର।
4ଟା 0। ବର୍ତ୍ତମାନ ଆମେ ଫାଇନାଲି ପଣା ଫଣା ପିଇକି ବର୍ତ୍ତମାନ ଆମ ଘର କତିରେ ପହଞ୍ଚିଗଲୁ। ଆଉ ଘରକୁ ଯିବା ବର୍ତ୍ତମାନ ନାଇଁ?
ହଁ।
ଘରକୁ ଯିବା ଆଜି ପାଇଁ।
ଏଇଠି ରହିଲୁ।
ଏଇଠି ରହିଲୁ କହିଦେ।
ଏଇଠି ରହିଲୁ। ତାପରେ ଆମ ମକା ବିଲକୁ ଯିବା। ମକା ତୋଳା ହଉଛି ଦେଖିବା। ତାପରେ ଯାହା ଯାହା
ଆଜି ପାଇଁ ଆମେ ଏଇଠି ରହୁଛୁ, ମକା ବିଲକୁ ଯିବା। ମକା ତୋଳା ତୋଳି ହେଲେ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବା।
ହଁ।
ଆଜି ପାଇଁ ଏଇଠି ରହୁଛୁ।
ତାପରେ
ସମସ୍ତଙ୍କୁ ବାଏ ବାଏ।
Bye bye.